ମୋତେ ଡର ଲାଗିଲାନି। ଇଏ ପେଟ ବଥା କହୁଛି, ମୋ ପେଟ ବଥା ହେଉଛି। ଭାଇ, ୟୁରିନ୍ ଆଣିଲ? ଏ ୟୁରିନ୍ ସୁସୁ ଆଣି ହେଇ ସବୁ ଜିଲାପି ହେଉଛି ନେ। ମାଲପାଟା ପ୍ରିୟ ବାଗରୁ ହେଇଛି, ଏଇଟା ମହାଗୋବରୁ ହେଇଛି, ଏଇଟା ଦେଉଳାରୁ ହେଇଛି, ଏଇଟା ଚାନ୍ଦକୁସୁମୀରୁ ହେଇଛି। ହଁ, ସେଇ ତୋହରି ଗାଁରୁ ହେଇଛି ପକୁଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆମର ବିକୁ ବାବୁଙ୍କର ପେଟ ବଥା ହେଉଛି, ପେଟ ବଥା ହେଉଛି। ଆଉ ତାଙ୍କୁ କାଲି ଡକ୍ଟର ପାଖକୁ ନେଇଯାଇଥିଲି, ଡକ୍ଟର ତ ଥିଲେନି। ମୁଁ ଫୋନ୍ କଲି, ହ୍ୟାଲୋ ଡାକ୍ତର, କେବେ ଆଇବେ? ନା କାଲି ସକାଳେ ଆସନ୍ତୁ। 50 ଟଙ୍କା ଗୋଟେ ନେଇକି ଯାଇଛେ। ଆଉ ତାଙ୍କ ଡକ୍ଟରଙ୍କ ଫି ଦେବା, ଦେଇକି ଡକ୍ଟର ଦେଖିବା। ଚାଲନ୍ତୁ, ଗଲେ ଦେଖାଉଛି।
ସେଇଟା ଫାଷ୍ଟ ଉଠେଇବା ରାସ୍ତାରେ।
ବିକୁ ବାବୁ, ହେ ବିକୁ ବାବୁ, ବିକୁର ଏବେ ଝାଡ଼ା ଟେଷ୍ଟ,
ୟୁରିନ୍।
ୟୁରିନ୍ ଟେଷ୍ଟ ହେବ। ସାର୍ ଲେଖିଦେଲେ ୟୁରିନ୍ ଟେଷ୍ଟ ହେବ। ଆଉ ଏବେ ଇଏ ଭାବିଥିଲା ଶସ୍ତାରେ ବାହାରିଯିବ, ଆଉ ମାନେ ଯିବା, ସାର୍ ଦେଖିଦେବେ, ମେଡ଼ିସିନ ଦେବେ, ପଳେଇମି। ଆଉ କିନ୍ତୁ ସାର୍ ନା ୟୁରିନ୍ ଟେଷ୍ଟ ପଠେଇ ଦେଇ ସାରିଲେନି। ପଠେଇଦେବାଟା ହେଉଛି ଠିକ୍। ଯାଇକି ଏବେ କେଇଠି କରିବୁ?
ହସ୍ପିଟାଲ ପାଖରେ ଦେଖିଦେବା କି ଏଇଠି ଦେଖିଦେବା ଆଉ।
ସାଇକି ପଚାରିବା ଯେ କେଇଠି କିସ କରିବା, କହିଦେବା।
ସାଇ ଶୋଇଥିବ, ଡିଷ୍ଟର୍ବ କରିବା।
ନା, ଡିଷ୍ଟର୍ବ କରିବା। ସାଇ ସାଙ୍ଗ କେତେବେଳେ ଆଉ ଡିଷ୍ଟର୍ବ କରିବୁ?
ଠିକ୍ ଅଛି, କରିଦେବା।
କରିବୁ ତା କଲ୍ କରିବା, କଲ୍ କରି ତା ପଚାରିବା କେଇଠି କିସ?
ଯଦି ନ ଉଠେଇବ ତାହେଲେ ହସ୍ପିଟାଲକୁ ପଳେଇବା। ହସ୍ପିଟାଲକୁ ପଳେଇବା।
ସେ ହସ୍ପିଟାଲ ପାଖରେ ହିଁ ସେ କହିବ, ଆଉ କେଇଠି କହିବ ସେ? ଆଉ କରିଦେବା, ବେଶୀ ଲେଟ୍ କରିବାନି, କାହିଁକିନା ୟାର ଯେ ସମସ୍ୟା ମୋତେ ଡର ଲାଗିଲାନି। ଇଏ ପେଟ ବଥା କହୁଛି, ମୋ ପେଟ ବଥା ହେଉଛି। ତ ଫୋନ୍ ମାରିକି କଥା ହେଉଛି, ଦେନ୍ ମୁଁ ଜଣାଉଛି। ଆଉ ଏଠି ଗଡ଼ିଆଟା ବହୁତ ଜବରଦସ୍ତ ହେଇଛି ବିକୁ।
ହଁ ଭାଇ।
ପୁରା ଜବରଦସ୍ତ ଭାଇ, ଦେଖିଛୁ ଭିଉ? ଓହୋ ହୋ ହୋ, ବ୍ୟୁଟିଫୁଲ୍।
ଡିଷ୍ଟ୍ରିକ୍ଟ।
ହଁ, ଏବେ ମିଷ୍ଟର ସାଇ ସୁମନକୁ କଲ୍ କରିଥିଲେ। ସିଏ କହିଲେ କି ଯାଇକି ମୁଁ କହିଦେଇଛି ନା, କଲ୍ ଫଲ୍ ମୁଁ କରିଦେଉଛି ନା। ସେଟିଂ ପୁରା ଜବରଦସ୍ତ ନା, ସିଏ କମ୍ ଦାମିଆ ଲୋକ ଆଉ ନା, ଡକ୍ଟର ଲୋକ ହେଇଗଲେଣି ନା, ଡିଆର୍ଏକ୍ସ ଡକ୍ଟର।
DRX।
ଡିଆର୍ଏକ୍ସ ଡକ୍ଟର ହେଇନାହାନ୍ତି। କହିଲେ ତୁମେ ଯାଅ, ମୁଁ ବ୍ୟବସ୍ଥା କରୁଛି। ଆଉ ଏବେ ତାହେଲେ ଚାଲନ୍ତୁ, ସେଇଠି ଆମେ ଯିବା, ଟିକେ ୟୁରିନ୍ ଟେଷ୍ଟ କରିଦେବା।
କ'ଣ update ଅଛି ଦେଖିଦେବା।
କ'ଣ ଅପଡ଼େଟ୍ ହେଉଛି ମୁଁ ଦେଖାଉଛି। ବିକୁ, ଆସ ଆସ। ଭାଇ, ଜୁତାଟା ଭିତରେ ରଖ, ଆଉ କେହି ଯିବନି ମ୍ୟାଡ଼େ। ଭଗବାନ! ଭାଇ, ୟୁରିନ୍ ଆଣିଲ? ଏ ୟୁରିନ୍ ସୁସୁ ଆଣିଛୁ ହାତରେ? ହଁ, ଆଣିଛୁ। ଯା, ଏବେ ଟେଷ୍ଟ ହବ। ସେ ୟୁରିନ୍ ନେଇକି ଆଇଲା, ଏବେ ଟେଷ୍ଟ ହବ। ଟେଷ୍ଟ ହେଇସାରିଲା ପରେ ମୁଁ ଦେଖୁଛି ରିପୋର୍ଟ କ'ଣ ବାହାରୁଛି। ଏବେ ଆମେ ଟିକେ ଏବେ ଆସି ପାର୍କିଂରେ ପହଞ୍ଚି ଯାଇଛୁ। ପାର୍କିଂରେ ଆପଣମାନେ ଦେଖିପାରୁଥିବେ, ଏଇଟା ପାର୍କିଂରେ ପହଞ୍ଚି ଯାଇଛୁ ଆମେ। ପାର୍କିଂରେ କାହିଁକିନା ଆମେ ଦେଲୁ ପାଥୋଲୋଜି ବାଲାକୁ ଦେଲୁ ଯେ ସାର୍ କେତେବେଳେ ଟେଷ୍ଟ କରିଦେବେ କ'ଣ? ସେ କହିଲେ କି ଅଧଘଣ୍ଟେ ପରେ ଆସ। ଅଧଘଣ୍ଟେ ପରେ ଆସ କହିଦେଲେ ମାନେ ଆମେ ଆଉ ସେଠି ବସିପାରିବାନି, କିଛି କାମ ନାହିଁ। ଆମେ ପଳେଇ ଆଇଲୁ ପୁରା ପାର୍କିଂକୁ। ବିକୁ ବି ପଳେଇ ଆଇଛି। ଆସିଲା ପରେ ମୁଁ ଦୁଇଟା ଫଟୋ ଖାଲି ଧଡ଼ ଧଡ଼ ଉଠେଇଦେଲି। ମୁଁ ଫଟୋ ଉଠିଦେବା, ଫଟୋ ଉଠେଇ ଦେଇଛି। ଆଉ ଏବେ ବୁଲାବୁଲି କରୁଛେ। ଜାଗା ତ ଆପଣମାନେ ଜାଣିଥିବେ, ଆମେ ତ ଆସୁ ସବୁବେଳେ, ଆଉ ବହୁତ ଦିନ ପରେ ଆଇଛି। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଥାନ୍ତି। ମା କହିଲା 6ଟା ବେଳକୁ ଉଠ, ଆଜି ସ୍ନାନ ପୂର୍ଣ୍ଣିମା, ଉଠ, ଘର ପୋଛା ହେବ। ଉଠିନି, କହିଲା ଯା ଏସି ରୁମ୍ରେ ଶୋଇବୁ ଯା। ଏସି ରୁମ୍କୁ ଯାଇ ବସି ପଡ଼ିଛି ମୁଁ। ମୁନି ବିକୁ କ'ଣ ଯିବ ବୋଧେ ବ୍ଲଡ଼ ଟେଷ୍ଟ କରିବାକୁ, ଏ ସରି, ବ୍ଲଡ଼ କହୁଛି, ଡାକ୍ତର ପାଖକୁ। ଫୋନ୍ ମାରିଦେନି, ଟୋକା ରେଡ଼ି, ଆମର ବି ଚାଲିଗଲେ। ଯାଇକି ସାର୍ଙ୍କୁ ଦେଖିକି ଆଇଲେ। ଏବେ ଟେଷ୍ଟ ହେଲା ପରେ ଦେଖିବା କ'ଣ ହେଉଛି। ଆଉ
ହଁ, ଆଉ
ବିକୁର ଏବେ ରିପୋର୍ଟ ଆଇଲା।
ଡକ୍ଟର ବି ଦେଖି।
ଡକ୍ଟର ବି ଦେଖିଦେଇଛେ, ରିପୋର୍ଟ ଆଇଛି। ରିପୋର୍ଟରେ ହାଲକା ଟିକେ ପଜିଟିଭ୍ ଆଇଛି, ମାନେ ଇନଫେକ୍ସନ୍ ଟିକେ ରହୁଛି। ତାକୁ ବେଶୀ ପାଣି ପିଇତେ କହିଛ ନା, ପେଟ ସଫା ହେବ।
ବେକାର କଥା ସବୁ।
ଦେ ଦେ। ରିପୋର୍ଟ ଠିକ୍ ଆସିବା ମାନେ ଭାବୁଥିଲେ, ଭଗବାନ ଡାକୁଥିଲେ ବେଶୀ କିଛି ନ ହଉ। ଯାହା ହଉ, ଯେତିକି ହେବା କଥା ସେତିକି ଆଇଛି, ବେଶୀ କିଛି ହେଇନି। ମେଡ଼ିସିନ ନେଇକି ଯିବ ଆଉ ନେଇକି ଯାଉ, ଦେନ୍ ଦେଖାଉଛି। ଏଇଠି ମେଡ଼ିସିନ ନେବା, ମେଡ଼ିସିନ ନେଇକି ଯାଉ, ଦେନ୍ ଦେଖିବା ଆଉ।
ଠିକ୍ ଅଛି।
ବିକୁର ମେଡ଼ିସିନ ଆଣି ସାରିଲା ପରେ ଘରକୁ ଆସି ଯାଇଥିଲି। ଘରକୁ ଆସି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରିଲା ପରେ ମୁଁ ଉଠିଲି। ଉଠିକି ମାନେ ଏବେ ଭାତ ତରକାରୀ ଖିଆ ହେବ। ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଆଜି ପୁରା ସମ୍ପୂର୍ଣ୍ଣ ଭେଜ୍, ପୁରା ଭେଜ୍। ଭେଜ୍ରେ ହେଇଛି ମାନେ ଶାଗ ହେଇଛି ଆଉ ଚେଚେଙ୍ଗା ଭଜା ଆଉ ଡାଲି, ବାସ୍। ଆଜି ପୁରା ନର୍ମାଲ୍, ପୁରା ସାଧା, ମାନେ ପୁରା ସାଧା, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ସେଥିପାଇଁ। ଆଉ ଏବେ ଖାଇଦେବା। ବିକାଳେ ହଷ୍ଟେଲକୁ ମାମୁଁ ପୁଅ ଆସିବାର ଅଛି, ଦେଖିବା ତାର ଯାତ୍ରା ସେଠି ଟିକେ ଦେଖିବା ଆସୁ। ଏଇ, ତୁ ପରା ହଷ୍ଟେଲରେ ରହିବୁ?
ତୁ ହିଁ ରହିବୁ। ତ ଝେଲି ସେଟାକୁ ଦେଖି ଚାଲ।
ମିଛ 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 ମିଛ।
ର, ତୁ ରହିବୁ ତ? ତୁ ବି ହଷ୍ଟେଲ ରହିବୁ ଯେ।
ତୁମ କଥା ତୁମେ ମତେ କହିଥିଲ ମାନେ ରହିତେ।
ଆଉ ଆ ଦେ ଦେ, ଜିଲାପି ଖାବ।
I.
ଏ ହେଇ ସବୁ ଜିଲାପି ହେଉଛି ନେ। ମାଲପା ଏଟା ପ୍ରିୟ ବାଗରୁ ଆଇଛି, ଏଟା ମହାଗୋବରୁ ଆଇଛି, ଏଟା ଦେଉଳାରୁ ଆଇଛି, ଏଟା ଚାନ୍ଦକୁସୁମୀରୁ ଆଇଛି।
ଚାନ୍ଦକୁସୁମୀ ଆମ ଗାଁ।
ହଁ, ସେଇ ତୋହରି ଗାଁରୁ ଆଇଛି ପକୁଡ଼ି।
କାନ୍ଦିମି।
ଚପ୍।
ହଁ, ଘଣ୍ଟେ ବସେ ଛୁଆମାନେ କବାଟ ଧଡ଼ଧାଡ଼ କରିବେ ଦେଖି।
କିସ କହୁଛି, କିସ କହୁଛି?
ଏକଲା ଯିବେ, ଭାବି ଯିବେ।
ହଁ।
ନା କିସ ଯିବନି କହୁଛି ମୁଁ। ତୁ ନା।
ତୁ ଗନେ ପଢିବୁ।
ପଳେଇଛି ନା।
ତୁ ଏତେ ଜୋର ମେଘ ହଉଛି, ତୋର ଏସି ଦରକାର କେନା?
Yes!
ତ ମାମୁଁ ତାକୁ ଯାଇ ନାହିଁ।
ଆଗେ ଆଳୁଦମଟା ଦେଇଦିଅ
ଦେଖ।
ନା ନା, ଦିଅ ବାବା।
ତୁ ଆଳୁଦମ ଖା, ଆଳୁଦମ ଖା।
ଦିଅ ଦିଅ, ଆଉ ବ୍ରେଡ୍ ଦେଇଦିଅ।
କଟିଆ ଛୁଆ ଆଳୁଦମ ଖାବୁ ନା ଖାବୁନି? ହଁ ନା ନା କଣ ସେ ତ ଏହା କନେ ଖାବନି।
ସବୁ ଖାବ।
ନା।
ସେ ଖାଲି ଖାଇତା ହେଇଛି, ଝିଅର ଖାଇବା ହବ, ଖାଲି ଖାଇତା ହେଇଛି, ତା ଭାଇକି ଛାଡ଼ତା ହେଇଛି ନି କି ମେନ୍ ଉଦ୍ଦେଶ୍ୟ କେର ଖାବ।
ତତେ ବି ମାରି ଦରକାର, ତୁମକୁ ବି ମାରି ଦରକାର, ଆଉ ତତେ ବି ମାରି ଦରକାର।
ନା ନା, ସେ ନ ରହୁ, ତା କାଲିକି ପାଠ। ଚାଲ ଚାଲ, ନା ନା, ଚାଲ ଚାଲ, ଆଉ ତୁ ଚାଲ ଚାଲ ଚାଲ, ଆଉ କାଲିକି ଆଇବୁ ଜାଣୁ।
ଆଗେ ଆଗେ ଶୋଇ
ହଁ, ପିଟତେ ଆଇବ ଇଏ। ଚାଲ, ଟିକେ ବାଟେ ଦେ, ଚାଲିଲା। ବଡ଼ କେବେ ହବୁ? ନିଶ ଦାଢ଼ି ଏକା ଉଠିଗଲାନି। ଇସ୍ ଇସ୍ ଇସ୍, ହଁ, ମାମୁଁ ହାଇଟ୍ର ହେଇଗଲାଣି ନା କିସ? ବାସ୍। ବାସ୍, ଚାଲ ଚାଲ, ବର୍ଷା, ଚାଲେ ଚାଲେ ଚାଲେ। ରବିବାରକୁ ରବିବାର ଚିକେନ୍ ଫିକେନ୍ ହବ, ଉଡ଼ି ଦେବୁ ତୁ ପଳେଇ ତ ପେସା ଯାଇ ଘିନିବେ ତତେ, ଟେନସନ୍ ନେ ନା। ଆ ତ ବେଶୀ ତ ଖାଲି ଦିନଟାର ତିତିରି ଛୁଆ ଟିକେ ଚା ଯିବା ଚା। ତ ବେଶୀ ଖାଲି ଚା ଛୁଆ ଖାଲି ଫଟି ଘୁରିବା ଚା। ଭାନୁଆ ଅଛି ସେଇଠି ହେଇଯିବ। ସେତେବେଳେ ଆପଣମାନେ ତ ଦେଖିଲେ, ମାମୁଁ ଛୁଆକୁ ଛାଡ଼ିକି ମାନେ ପଳେଇଲେ। ମାଇଁ ଅଛନ୍ତି, ଛୁଆ ଅଛି, ଆଉ ମାମୁଁ ଝିଅ ପଳେଇଛି, ସିଏ ତ ହଷ୍ଟେଲରେ ରହିବ। ତାପରେ ସମସ୍ତେ ଗଲା ପରେ ଆମେ ଦୁଇଟା ଖାଇଦେଲୁ। ଆଜି ଆମର 8ଟା 8:30 ବେଳକୁ ଖାଇବା ଦାଇବା ଶେଷ। ମାନେ ପ୍ରାୟ ମାସେ ପରେ ବୋଧେ ଏତେ ଜଲ୍ଦି ଖାଇବା ସରିଛି। ନହେଲେ ସବୁଦିନ ରାତି ସେ 11ଟା 12ଟା 1 ହେଉଥାଏ। ସରିଲା ପରେ ଏବେ ତ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଆଉ ମୁଁ ତ ଏଇଠି ଶୋଇଛି। ଏବେ ବିକୁକୁ ବି କଲ୍ କରିବି ଭାବୁଥିଲି ଯେ କେମିତି କ'ଣ ଅଛି ଟିକେ ପଚାରି ଦିଅନ୍ତି। ଆଉ ରାତି ହେଲାଣି, ଶୋଇଯିବନି ସେ, ପଚାରିବି ନାହିଁ। ପଚାରିବି ପରେ ଆଉ ଭାନୁଆ ତ ଆଇଛି, ହଷ୍ଟେଲରେ ରହିବ, ତାର କାନ୍ଦିବ କି କ'ଣ କରିବ କାଲି ସକାଳୁ ଜଣାପଡ଼ିବ। ଏବେ ଚାଲନ୍ତୁ, ଏବେ ଶୋଇଯିବି। ଖିଆପିଆ ପୁରା ସରିଯାଇଛି ଦେଲେ ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଆଜି ପାଇଁ ଏତିକି, ଦେଖାବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।